ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ୍ ଅନ୍ତର୍ଗତ ମଣିସାପଡ଼ା, ବଡ଼ଚରଣେଶ୍ବରପୁର, ହଦମୌଦ, ଚାଷୀପଡ଼ା ଆଦି ଗ୍ରାମରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗ୍ରାମରେ ପଶି ଉପଦ୍ରବ କରିବା ସହ ଘର ଓ ଫସଲ ନଷ୍ଟ କରୁଛନ୍ତି ହାତୀ। କେତେବେଳେ ସାପ୍ତାହିକ ହାଟରେ ପଶି ଉପଦ୍ରବ କରୁଥିବା ବେଳେ କେତେବେଳେ କାହାର କଚ୍ଚା ଘର ଭାଙ୍ଗି ଦେଉଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଏହି ହାତୀଟି ପଡ଼ୋଶୀ ମୟୁରଭଞ୍ଜ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ଦୀର୍ଘ 6 ମାସ ଧରି ହାତୀଟିର ଆତଙ୍କରେ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।